ସର୍ବଭାରତୀୟ 35ତମ ଜୋନ୍ ସ୍ତରୀୟ ଯୁବ ସାଂସଦ ପ୍ରତିଯୋଗିତା ଉଦ୍ଘାଟିତ। ମୁଣ୍ଡଳିସ୍ଥିତ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 ପରିସରରେ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ଅଧୀନସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ସର୍ବଭାରତୀୟ 35ତମ ଜୋନ୍ ସ୍ତରୀୟ ଯୁବ ସଂସଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସଂଗଠନର ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ଡେପୁଟି କମିଶନର ଡକ୍ଟର ଶିହରଣ ବୋଷଙ୍କ ସଭାପତିତ୍ୱରେ ବିଦ୍ୟାଳୟର ବହୁମୁଖୀ ପ୍ରେକ୍ଷାଳୟରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ପୂର୍ବତନ ରାଜ୍ୟସଭା ସାଂସଦ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନେତୃତ୍ୱର ପରିପ୍ରକାଶ କରିବା ସହ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଦେଶର ନେତୃତ୍ୱ ନେବା ପାଇଁ ପ୍ରେରଣା ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ଶ୍ରୀ ବେହେରା ମତବ୍ୟକ୍ତ କରିଥିଲେ। ଏହାସହ ବିଶ୍ୱର ସର୍ବବୃହତ ସମ୍ବିଧାନ ପ୍ରଣୟନର 75 ବର୍ଷ ପାଳନ କରୁଥିବା ଭାରତବର୍ଷ ତାହାର ବିଶ୍ୱ ଭ୍ରାତୃତ୍ୱ, ସାର୍ବଭୌମତ୍ୱ ଏବଂ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ ପାଇଁ ବିଶ୍ୱର ଏକ ସ୍ୱତନ୍ତ୍ରତା ବଜାୟ ରଖିବା ବେଳେ ଯୁବପିଢ଼ିମାନେ ସମ୍ବିଧାନର ସୁରକ୍ଷା ଦିଗରେ ବ୍ରତୀ ହେବା ନେଇ ଶ୍ରୀ ବେହେରା ଗୁରୁତ୍ୱ ଆରୋପ କରିଥିଲେ। ଡେପୁଟି କମିଶନର ଡକ୍ଟର ବୋଷ ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଅଜୟ କୁମାର ସାହୁ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିଯୋଗିତାରେ ପୂର୍ବାଞ୍ଚଳ ରାଜ୍ୟର ପାଞ୍ଚଗୋଟି ବିଦ୍ୟାଳୟ ଯଥା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ଇଟାନଗର, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱର, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଆଇଆଇଟି ଖଡ଼ଗପୁର, କେନ୍ଦ୍ରୀୟ ବିଦ୍ୟାଳୟ ଓଏନ୍ଜିସି ଶ୍ରୀକୋଣା ସିଲଚର ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ମିସା ଗୌହାଟୀର 267 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବିଦ୍ୟାଳୟ ସୂତ୍ରରୁ ପ୍ରକାଶ। ପ୍ରତିଯୋଗିତାର ବିଚାରକ ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶଶିଭୂଷଣ ବେହେରା, ଭାରତ ସରକାରଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ଡେପୁଟି ସେକ୍ରେଟାରୀ ଏ ବି ଆଚାର୍ଯ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ମୁଖ୍ୟାଳୟ ଦିଲ୍ଲୀର ଡେପୁଟି କମିଶନର ବିନୋଦ କୁମାର ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବରେ ସଂଗଠନର ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ସରକାରୀ କମିଶନର ଏମ୍ ବିଶ୍ୱନାଥମ, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସେକ୍ସନ ଅଫିସର ଯଶପାଲ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱରର ପ୍ରାଚାର୍ଯ୍ୟ ଆଦିତ୍ୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଥୋମାସ ଏକା ଏବଂ ଚନ୍ଦ୍ରକାନ୍ତ ପାଣ୍ଡେ ସଞ୍ଚାଳନ କରିଥିବା ବେଳେ ଅଖିଳ ମନ୍ତ୍ରୀ ଓ ସୁଚରିତା ପୁରୋହିତ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ସଂସଦର ପ୍ରତିଟି କାର୍ଯ୍ୟକ୍ରମ ଯଥା ନୂତନ ସାଂସଦଙ୍କ ଶପଥ ପାଠ, ଦିବଂଗତ ବ୍ୟକ୍ତିତ୍ୱର ବିୟୋଗରେ ଶୋକ ପ୍ରସ୍ତାବ ଆଗତ, ପ୍ରଶ୍ନକାଳ, ଅନାସ୍ଥା ପ୍ରସ୍ତାବ, ନୂତନ ବିଲ୍ ମଞ୍ଜୁରୀ ଆଦିକୁ ନିଚ୍ଛକ ଭାବେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମର ସମ୍ପାଦନରେ ସହଯୋଗ କରିଥିଲେ। ବାରଙ୍ଗରୁ ରୁଦ୍ରନାରାୟଣଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।